Hello guys, welcome back to my new vlog. ବହୁତ ଦିନ ପରେ ଆପଣମାନେ ମୋତେ ଦେଖୁଥିବେ। ଇନଫ୍ୟାକ୍ଟ ଏବେ ମୁଁ ମୋ ଭାଇମାନଙ୍କର ଭ୍ଲଗ୍ ସବୁ ଛାଡ଼ୁଥିଲି, ତ ମୋତେ ଆପଣ ଆଉ ଦେଖିପାରୁନଥିଲେ ଭ୍ଲଗ୍ରେ। ବହୁତ ଦିନ ପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି, because ପୁଅ ଏବେ ଯେଉଁ ଚାଲିଲାଣି, ମୋତେ ପୁରା ହଇରାଣ କରିଦେଉଛି। ମୁଁ ଆଉ ଭ୍ଲଗ୍ ବି ସୁଟ୍ କରିପାରୁନି। ଏବେ ରାତି 9:30ରେ ମୁଁ ଏବେ ଭ୍ଲଗ୍ ସୁଟ୍ କରୁଛି। ପୁଅ ଏବେ ଶୋଇପଡ଼ିଛି, ସେଥିପାଇଁ ମୁଁ କହିଲି ନାହିଁ, ମୋର ଗୋଟେ ଭ୍ଲଗ୍ ଆଜି ଷ୍ଟାର୍ଟ କରେ। ଏବେ ମୁଁ ଭ୍ଲଗ୍ ମାନେ ବିଲକୁଲ ବି କରିପାରୁନି। ମୁଁ ବିଶ୍ୱାସ ବି କରିପାରୁନଥିଲି ଯେ ମାନେ ପିଲାମାନେ ଚାଲିଲେ ଏତେ ହଇରାଣ କରନ୍ତି ବୋଲି। ତ ସିଏ ଚାଲିଲା ଠାରୁ ମୁଁ ନିଜ ନିଜକୁ ବି ଭୁଲି ଯାଇଛି। ତ ମୁଁ ଭ୍ଲଗ୍ କ'ଣ କରିବି? ମୋତେ ଆକ୍ଚୁଆଲି ବିଲକୁଲ ହିଁ ଟାଇମ୍ ହେଉନି କିଛି କରିବା ପାଇଁ। ଯେତିକି ଟାଇମ୍ ସେ ଶୋଉଛି, ମୁଁ ଟିକେ ମୋର କାମ ସାରିକି ମୁଁ ନିଜେ ଟିକେ ରେଷ୍ଟ ନେଉଛି। ମୁଁ ଦେଖନ୍ତୁ, ମୋ ଫେସ୍ ପୁରା ଡଲ୍ ହେଇଯାଇଛି। ଏମିତିରେ ତ କାମ ପ୍ରେସରରେ ମୁଁ ପୁରା ଗଲାଣି। ତାପରେ ତ ଛାଡ଼ନ୍ତୁ, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପୁଅର ଏଇ ଯେଉଁ ଦୁଷ୍ଟାମିକୁ ଏନ୍ଜୟ କରୁଛି, ବେଳେବେଳେ ରାଗି ବି ଯାଉଛି। ଆଉ କ'ଣ କରିବା, ଏବେ ତ ଚାଲିଛି ସେଇ ଟାଇମ୍। ଆମେ ଏବେ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ମୋର ଦିନ ଯାଉଛି। ଆଉ ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ଯେଉଁଟାକି ଫେସିଆଲ୍ କିଟ୍ ବିଷୟରେ ଗୋଟେ ସେୟାର କରିବି। ଆପଣମାନେ ପାର୍ଲର ଯାଇକି ହଜାର ହଜାର ଟଙ୍କା ଦେଇକି ଫେସିଆଲ୍ କରୁଛନ୍ତି। ଆପଣଙ୍କର ଯଦି କିଛି ବି ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦରକାର, କିଛି ଗୋଟେ ପାର୍ଟି ଫାର୍ଟି ଅଛି, ଫଙ୍କସନ୍ ଅଛି, ଆପଣଙ୍କୁ ଯିବାର ଅଛି, ତ ଇନଷ୍ଟାଣ୍ଟ ଗ୍ଲୋ ଦରକାର, ତ ଆପଣମାନେ ଏଇ କିଟ୍ଟାକୁ ୟୁଜ୍ କରିପାରିବେ। ମୋ ପାଖରେ ଅଛି ମାମା ଆର୍ଥର ଭାଇଟାମିନ୍ ସି ଫେସିଆଲ୍ କିଟ୍, ଯେଉଁଟାକି ମୁଁ ଦୁଇଥର ଅଲରେଡ଼ି ୟୁଜ୍ କରିସାରିଲାଣି। ସେକେଣ୍ଡ ଟାଇମ୍ ଯେତେବେଳେ ୟୁଜ୍ କଲି, ସେଇ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି, ବଟ୍ ମୋତେ ସେମିତି ସୁଯୋଗ କିଛି ମିଳିଲାନି। ତ ଭାବିଲି ଗୋଟେ ମୋର ଯେହେତୁ ଫେସ୍ ଟିକେ ଦେଖନ୍ତୁ ପୁରା ଡଲ୍ ହେଇଗଲାଣି, କେମିତି ଅବାଗିଆ ଦେଖାଯାଉଛି। ଆଉ ସେଥିପାଇଁ ମୁଁ ଭାବିଲି ଯେ ଏଇ ଫେସିଆଲ୍ କିଟ୍ ବିଷୟରେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ଏଇଟା ଆପଣମାନଙ୍କୁ ବହୁତ ବଢ଼ିଆ ଗ୍ଲୋ ଦେବ। 2 ଡେଜ୍ 3 ଡେଜ୍ ପାଇଁ ତ ଏଇଟା ଆପଣମାନଙ୍କ ଫେସ୍ରେ ରହିବ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଏବେ ଏଇଟାରେ ୟୁଜ୍ କେମିତି ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଫାଷ୍ଟ ଏଥିରେ 6 ଷ୍ଟେପ୍ ଅଛି, ଆମକୁ ୱାନ୍ ବାଇ ୱାନ୍ କରିବାର ଅଛି। ଯାହା ବି ଏଠି ଆମକୁ କେମିତି କ'ଣ ପ୍ରୋସିଜିଓର କରିବାକୁ ପଡ଼ିବ, ଏଠି ସବୁ କିଛି ମେନସନ୍ ଅଛି। କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆପଣ ଏଇ ଅନୁସାରେ ଯେଉଁଟାକି ଷ୍ଟେପ୍ସ ଅଛି, ତାକୁ ଆପଣ ଭଲସେ ପଢ଼ିଦେବେ, ତାକୁ ପୁରା ଫଲୋ କରିବେ, ତ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ଫାଷ୍ଟ ମୁଁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଯେମିତିକି କହିଲାଣି, ମୁଁ ଏଟାକୁ ଦୁଇଥର ୟୁଜ୍ କରିସାରିଲାଣି, ତ ମୁଁ ଏଇଟା ଥାର୍ଡ଼ ଟାଇମ୍ କରୁଛି। ଗୋଟେ କିଟ୍ ଆଣିବେ, ଆପଣ 3 ଟାଇମ୍ସ ୟୁଜ୍ କରିପାରିବେ। ଫାଷ୍ଟ କ'ଣ କରିବା, ମୁଁ ଗୋଟେ ୱାଇପ୍ସରେ ମୋର ଯାହା ବି ସବୁ ଡଷ୍ଟ ଥିବ, ସବୁକିଛି ମୁଁ କ୍ଲିନ୍ କରିଦେଉଛି। ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ଷ୍ଟେପ୍ 1ରୁ। ଏଇଟା ଗୋଟେ ଭାଇଟାମିନ୍ ସିର କ୍ଲିନଜିଂ ମିଲ୍କଟା ଏଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ତ ୱାଇପ୍ସରେ ମୋ ଫେସ୍ଟାକୁ କ୍ଲିନ୍ କରିଦେଇଥିଲି, ପୋଛି ଦେଇଥିଲି। ଏବେ ଚାଲନ୍ତୁ କ୍ଲିନଜିଂ ମିଲ୍କ ସାହାଯ୍ୟରେ ଆମେ
ప్రియతమా ప్రియతమా పలికినది హృదయం సరిగమా చిలిపిది తలపులు.
ଷ୍ଟେପ୍ 1ଟା ଫଲୋ କରିକି ଫେସ୍ରେ ଆପ୍ଲାଏ କରିଦେବା, ଫେସ୍ ଆଉ ନେକ୍ରେ। ତାପରେ କଟନ୍ କପଡ଼ାରେ ପୋଛିଦେବା। କଟନ୍ କପଡ଼ାରେ ପୋଛିଦେବା। Just step one is over. ତାପରେ ଏଟା ଆଉ ଥରେ ବି ୟୁଜ୍ ହେଇପାରିବ। ତାପରେ ଯିବା ଷ୍ଟେପ୍ 2କୁ। ଷ୍ଟେପ୍ 2ରେ ଅଛି ଫେସ୍ ସ୍କ୍ରବ୍। ସ୍କ୍ରବ୍ଟା ଆମକୁ 2 to 3 minutes at least କରିବାକୁ ପଡ଼ିବ ମସାଜ କରିକି।
ప్రియతమా ప్రియతమా పలికినది హృదయమే సరిగమా చిలిపిది
ଯେତେବେଳେ ଏମିତି ଟିକେ ଡ୍ରାଏ ଲାଗିବ, ନର୍ମାଲ୍ ଟିକେ ପାଣି ଆଣିକି ହାତରେ ଆପ୍ଲାଏ କରିକି, ନର୍ମାଲ୍ ପାଣି ଆଣିକି ଏମିତି ଆମେ ହାତରେ ସ୍କ୍ରବ୍ କରିବା। ଦେଖିଲେ, ଏମିତି ପାଣି ଆଣିକି କଲା ପରେ ଆମକୁ ମସାଜଟା ବହୁତ ବଢ଼ିଆ ହେବ। ସେଥିପାଇଁ ଆମେ ଏମିତି କରିବା। ଆଉ ସ୍କ୍ରବିଂ ଆମର ସରିଗଲାଣି। Step 2 is over. ତାପରେ ଆମେ ଷ୍ଟେପ୍ 3 କି ଯିବା।
ଯେହେତୁ ମୁଁ ଟିକେ ପୋଛିଥିଲି କପଡ଼ାରେ, ଟିକେ ଓଦା ଓଦା ଲାଗୁଛି, ତ ଟିକେ ଆଉ ୱେଟ୍ କରିଦେବା, ଟିକେ ଶୁଖିଯାଉ, ତାପରେ ଆମେ ଷ୍ଟେପ୍ 3ଟା ଆପ୍ଲାଏ କରିବା। ଷ୍ଟେପ୍ 3ରେ ଅଛି ଗୋଟେ ସ୍ମୁଦିଂ ଜେଲ୍ ଅଛି ଭିଟାମିନ୍ ସିର। ଏଇଟା ମେ ବି ସେମିତି କେବଳ 1ରୁ 2 ମିନିଟ୍ସ ଜେଲ୍ଟା ମସାଜ ହେବ, ଆବଜର୍ଭ ହେବା ପର୍ଯ୍ୟନ୍ତ ଫେସ୍ରେ, ଆଉ କିଛି ବି ନୁହେଁ।
వెనకపడిన మనసు పడిన మనసు, ఇష్టమైన సఖుడా, ఇష్టమైన సఖుడా, ఒక్కసారి చూడరా పిల్లడా.
ଆଖିକି ଛାଡ଼ିକି, I ଏରିଆଟାକୁ ଛାଡ଼ିକି ଆମେ ସବୁଆଡ଼େ ମସାଜ ଦେବା। ବହୁତ ବଢ଼ିଆ ଷ୍ଟେପ୍ ସବୁ ଅଛି, ଆପଣ ଫଲୋ କରିପାରିବେ। ୟୁଟ୍ୟୁବରୁ ଦେଖିକି ଆପଣ ଷ୍ଟେପ୍ ଫଲୋ କରିପାରିବେ, ଫେସିଆଲ୍ ଷ୍ଟେପ୍ ଗୁଡ଼ାକ। ମୁଁ କିଛି ତ ସେଇଠୁ ଶିଖିକି ଏମିତି କରେ। ବହୁତ ସାରା ଜିନିଷ ଆମକୁ ଶିଖିବାକୁ ପଡ଼ିବ। ଏମିତି ଆମେ ସବୁବେଳେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବାନି। ଦେଖନ୍ତୁ, ଆମେ ଯଦି ବହୁତ କଥା ଜାଣିଥିବା, କିଛି ବି ଗୋଟେ କ୍ରାଇସିସ୍ ଯଦି ପଡ଼ିଲା, ତ ଆପଣ ନିଜେ ବି ଘରେ କରିପାରିବେ। ଯେମିତି କରୋନା ହେଲା, ଆପଣ ତ ଘରୁ ବାହାରି ପାରିବେନି, ପାର୍ଲର ଯିବେ କେମିତି ଆଉ ଫେସିଆଲ୍ କରିବେ କ'ଣ? ଯଦି ଆପଣ ଏସବୁ କଥା ଶିଖିଥିବେ, ଘରେ ବି କରିପାରିବେ ନା। ସ୍ମୁଥିଂ ଜେଲ୍ଟା ଏବେ ମୋର ଫେସ୍ରେ ପୁରା ଆବଜର୍ଭ ହେଇସାରିଲାଣି। ଆମେ ଏବେ ଯିବା ଷ୍ଟେପ୍ 4କୁ, ଯେଉଁଟା ମସାଜ କ୍ରିମ୍ ରହିଛି। ଏଇଟା 5ରୁ 10 ମିନିଟ୍ସ ଆମକୁ ମସାଜ କରିବାକୁ ପଡ଼ିବ। ଏଇଟା ଆମକୁ ଟିକେ ଟାଇମ୍ ଲାଗିବ, ଟାଇମ୍ ଦେବାକୁ, ଭଲସେ ମସାଜ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଏବେ ଯିବା ଷ୍ଟେପ୍ 4 କରିବା। ମସାଜ କ୍ରିମ୍ଟା ନେବା।
దూరమే భారమై కదలదు నా జీవితం, నీవు నా చేరువై నిలిచి మసలు మధుర క్షణములు. ప్రియతమా, ప్రియతమా, పలికినది హృదయమే సరిగమా.
ମସାଜ କ୍ରିମ୍ ଲଗେଇ ସାରିଲା ପରେ ଦେଖନ୍ତୁ, ମୋତେ ଟିକେ ଲାଗୁଛି ମୋ ଫେସ୍ରେ କିଛି ଗୋଟେ ଚେଞ୍ଜେସ୍ ଆସିଛି। ଆପଣ ବି ରିଏଲାଇଜ୍ କରିପାରୁଥିବେ। ଏବେ ଯିବା ଆମେ ଷ୍ଟେପ୍ 5କୁ, ଯେଉଁଟାକି ଅଛି ଫେସ୍ ମାସ୍କ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟାକୁ ଲଗେଇକି ଆମକୁ ପୁରା 15 ମିନିଟ୍ସ ରିଲାକ୍ସ କରିବାକୁ ପଡ଼ିବ, ପୁରା ଛାଡ଼ିଦେବାକୁ ପଡ଼ିବ। କିଛି ବି ଏଥିରେ ମସାଜ କରିବାକୁ ପଡ଼ିବ ନାହିଁ। ତ ଏଇଟା ହେଉଛି ସବୁଠୁ ଟିକେ ଫ୍ରି କାମ। ତ ଚାଲନ୍ତୁ, ଏବେ ଯିବା ଷ୍ଟେପ୍ 5କୁ।
దొరకని దొరకవా ఇష్టమైన
Yes. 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 କୋଉଠି ଏଥର କହିପାରିବିନି। ତୋର ସିନା ହଉନି ମାମା ବୋଲି ତୁ ଘୋଷୁଛୁ, ମୁଁ କାହିଁ ଘୋଷିବି? କହିଲୁ ଅଜା। ଆଉ ଆସୁନି, ଆସୁନି ତ ମୁଁ କଣ କରିବି? ତୁ କହିବୁ ନା ଆଉ। ଫେସ୍ ମାସ୍କ ଏବେ ଲଗେଇ ସାରିଛି, ତ ତାକୁ 15 ମିନିଟ୍ସ ଛାଡ଼ିଦେବା ରିଲାକ୍ସ ପାଇଁ। ତ ଦେଖା ହେବା 15 ମିନିଟ୍ସ ପରେ। ଧନ ମୋତେ କିଛି କୁହାଇ ଦଉନି, ତ ସେ ବହୁତ ମୋତେ ମାମା ମାମା ଡାକିକି ଇରିଟେଟ୍ କରିସାରିଲାଣି। ଆପଣ ଏଇ ଛୋଟ ଭିଡ଼ିଓରୁ ଦେଖିପାରୁଥିବେ ସେ କୋଉ ଭଳିଆ ମୋତେ ହଇରାଣ କରୁଛି। ତ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ ନ କରୁଛି, ମୋତେ କେଉଁ ଧରଣର ସେ ହଇରାଣ କରୁଥିବ, ଆପଣମାନେ ଟିକେ ଇମାଜିନ୍ କରନ୍ତୁ। ତ ଫେସ୍ ମାସ୍କ ଲଗେଇକି ମୁଁ ଇମାଜିନ୍ କରୁଛି, ଆପଣମାନେ ବି ଟିକେ ଇମାଜିନ୍ କରନ୍ତୁ। ଏବେ ତ ମୋର ପୁରା ପୁରି ଫେସ୍ ଶୁଖିଗଲାଣି, 15 ମିନିଟ୍ସ ଅଲରେଡ଼ି ହେଇଗଲାଣି। ଏବେ ମୁଁ ଯାଉଛି ପୁରା ଭଲସେ କ୍ଲିନ୍ କରିଦେଇକି ଆସିବି। ପୁରା ଫେସ୍ଟାକୁ ଭଲସେ ପୁରା ପାଣିରେ ଧୋଇକି ଆସିବି। ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଏବେ ମୁଁ ପୁରା ଫେସ୍ଟାକୁ ବହୁତ ବଢ଼ିଆ ସେ କ୍ଲିନ୍ କରିକି ଆସିଲି। ଆପଣ ଦେଖନ୍ତୁ, ମୋ ଫେସ୍ ପୁରା ମାନେ ସ୍ମୁଥ୍ ଲାଗୁଛି, ମୁଁ ଫିଲ୍ କରିପାରୁଛି ଆଉ ବହୁତ ବଢ଼ିଆ ଲାଗୁଛି ମୋତେ ଏବେ। ଷ୍ଟେପ୍ 5 ତ ସରିଯାଇଛି, ଆଉ ଗୋଟିଏ ରହିଲା କେବଳ ଷ୍ଟେପ୍ 6ଟା। ସେଇଟା ଆମର କିଛି ବି ଆଉ ଧୁଆ ଧୁଇ କରିବାକୁ ପଡ଼ିବନି, ଫେସ୍ ଏତେ ଆଉ ୱାଶ୍ କରିବାକୁ ପଡ଼ିବନି। କେବଳ ଏଇ କ୍ରିମ୍ଟା ଆମେ ଆପ୍ଲାଏ କରିଦେବା। ଆଉ ଏଇଟା ହେଉଛି ରାଡ଼ିଆନ୍ସ କ୍ରିମ୍। ଏଇଟା ଆପ୍ଲାଏ କରିଦେଲେ ଏଇଟା ଆବଜର୍ଭ କରିବ, ବାସ୍ ଆମର ଫେସିଆଲ୍ କିଟ୍ is over. ଆପଣ ଚାଲନ୍ତୁ, ଆଗ ମୁଁ ଏଇଟା ଆପ୍ଲାଏ କରିସାରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ମୋତେ ତ ଏଇ କିଟ୍ଟା ବହୁତ ବଢ଼ିଆ ଲାଗିଲା, ଯେହେତୁ ମୁଁ 370 ଟଙ୍କାରେ ଆଣିଥିଲି, ମେ ବି ନାଇଁ 360। ମୁଁ ଏଇ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି ଆପଣଙ୍କୁ। ଏଇ ଯେଉଁଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଆପଣଙ୍କୁ ଏହାର ଲିଙ୍କଟା ଦେଇଦେବି, ପ୍ରଡ଼କ୍ଟର ଲିଙ୍କଟା। ଆପଣଙ୍କୁ କେମିତି ଲାଗିବ, ମାନେ ମୁଁ ମୋ ରିଭ୍ୟୁଟା ଦେଉଛି, ଯେଉଁଟାକି ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଲଗେଇଲା ପରେ ମୋ ସ୍କିନ୍ଟା ବହୁତ ବଢ଼ିଆ ଫିଲ୍ ହେଉଛି ମୋତେ। ମାନେ ଯେହେତୁ ମୋର ନର୍ମାଲ୍ ସ୍କିନ୍, ଭିଟାମିନ୍ ସିର ମୁଁ ଆଣିଛି, ମୋତେ ଏଇଟା ଫେସିଆଲ୍ କିଟ୍ଟା ବହୁତ ବଢ଼ିଆ ଲାଗୁଛି। ଆପଣ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ ଯେ ମୋତେ ଏଇଟା ସୁଟ୍ କରୁଛି ନା ନାହିଁ। ପ୍ରଥମେ କେମିତି ଥିଲା ଆଉ ଏବେ କେମିତି ଅଛି, ଆପଣ ଦେଖିକି ଫିଲ୍ କରିପାରୁଥିବେ, ଜାଣି ବି ପାରୁଥିବେ। ଆପଣଙ୍କୁ ଯଦି ଏଇ କିଟ୍ଟା ଦରକାର, ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେଉଛି। ମୁଁ କୌଣସି ବି ମାନେ ପ୍ରମୋସନାଲ୍ ଭିଡ଼ିଓ କରୁନି, ମୁଁ ମୋର ନିଜର ରିଭ୍ୟୁଟା ଦେଉଛି। ଆଉ ଆପଣ ଚାହିଁଲେ ବି ଏଇଟା ୟୁଜ୍ କରିପାରିବେ। 30 ମିନିଟ୍ରେ ଆପଣ ଘରେ ବସିକି ଯଦି ଏତେ କମ୍ ଦାମରେ ଆଣିକି ତିନି ଚାରି ଥର କରିପାରିବେ, କିଟ୍ଟା ଗୋଟେ ଥର ଆଣିକି ଆପଣ ୟୁଜ୍ କରି କରିପାରିବେ। ତ ପାର୍ଲର ଯାଇକି ଏତେ ଏତେ ପଇସା ଖର୍ଚ୍ଚ କରିବାଟା କ'ଣ ଦରକାର? ଆପଣ ନିଜେ ଟାଇମ୍ ବାହାର କରନ୍ତୁ ଆଉ କିଟ୍ ମଗାନ୍ତୁ। ଜଲ୍ଦି ଜଲ୍ଦି ଯାଇକି ମଗେଇକି ଘରେ ନିଶ୍ଚୟ କରନ୍ତୁ, ଆଉ ଆପଣ ଜାଣିପାରିବେ ଆର ଫାଇଦାଟା କ'ଣ। ତ ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଆଉ ବେଶୀ ବଢ଼େଇ ପାରିବିନି, because ପୁଅ ମୋତେ ହଇରାଣ କଲାଣି। ତ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏତିକିରେ ରହିଲି। ଜୟ ଜଗନ୍ନାଥ, ନମସ୍କାର।